ଏବେ ଆମର ବି ମାଷ୍ଟର, ମାଛ ଅଛନ୍ତି, ମାଛ ଅଛନ୍ତି। ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଏବେ ଆପଣମାନେ ସମସ୍ତେ ଉପରେ ଅଛନ୍ତି, ମାନେ କୁହନ୍ତି ଜଳ ତିନି ଭାଗ ହେଲେ ସ୍ଥଳ ଗୋଟେ ଭାଗ। ସୋ ଆପଣମାନେ ଏବେ ଉପରେ ଅଛନ୍ତି, ଆମେ ଏବେ ପାଣି ଭିତରେ ଅଛୁ। ଦେଖିପାରୁଥିବେ ମୋ ପଛପଟେ। ଏବେ ଯେହେତୁ ଆମେ ଟ୍ରଲରରେ ଅଛୁ ବା ବୋଟ୍ରେ ଅଛୁ, ସୋ ବୋଟ୍ ଏବେ ରନିଂ ହେଉଛି। ଆଉ ମୁଁ ଭାବିଲି ଆପଣମାନଙ୍କ ସହିତ କଥା ହେବି। ଆପଣମାନେ ପ୍ରାୟ ଅଧେ ମାନେ କେତେ ଜଣ ପଚାରୁଥିଲେ କି ଭାଇ, ତମେ ରାତିରେ କ'ଣ କର? ସୋ ରାତିରେ ଏବେ ଜାଲ ଭିଡ଼ା ହେଉଛି, ଆପଣମାନେ ଦେଖିପାରୁଥିବେ। ଆଉ ଜାଲ ଟଣା ହେଉଛି। ଆଉ ଜାଲ ତ ଗୋଟେ ଥର ପକେଇବା ହେଲେ 3 ଘଣ୍ଟାରୁ 6 ଘଣ୍ଟା ଲାଗେ ଉଠେଇବା ପାଇଁ, 4 ଘଣ୍ଟା ଲାଗେ ଉଠେଇବା ପାଇଁ। ସୋ ଭାବିଲି ଭିଡ଼ିଓ ଗୋଟେ କରିବି, ଆପଣମାନଙ୍କ ସହିତ ସେୟାର କରିବି ରାତିରେ ଆମେ କ'ଣ କେମିତି କ'ଣ କରୁ। ସୋ ଦେଖନ୍ତୁ, ମୁଁ ବସିଥିଲି ଟ୍ରଲର ଏଇ ଭାଗରେ ପଛପଟେ। ଆଉ ତ ଦେଖନ୍ତୁ କେତେ ଜୋରରେ ଟ୍ରଲର ଚାଲିଛି। ଏଇଠି ଦେଖିପାରୁଥିବେ, ଏଇଟା ହଉଛି ଆମର ରୋପ୍ ଲାଗିଛି ଜାଲରେ, ମାନେ ପାଣିକି ରୋପ୍ ଛଡ଼ା ହେଇଛି, ଯୋଉଟା କି ଜାଲ ଘୋଷରା ହଉଛି। ତ ଭାଇ, ଏଇଟା ହଉଛି ଆମର ପାଣି ଭିତରେ ଜୀବନ। ସୋ ଆପଣମାନେ କମେଣ୍ଟ କରନ୍ତୁ ଆପଣଙ୍କୁ କେମିତି ଲାଗୁଛି। ଆଉ ରାତିରେ ଭିଡ଼ିଓଟା ମୁଁ ଆପଣମାନଙ୍କ କଥା ରଖିଲି, ସେୟାର କଲି ଭିଡ଼ିଓଟା। ସୋ ଆପଣମାନେ ମୋ କଥା ବି ରଖନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମନରେ ଯାହା ବି ଆସୁଛି କରନ୍ତୁ। ବୋଟ୍ ଏବେ ସ୍ପିଡ୍ ବହୁତ ଅଛି, କାରଣ ଜାଲ ଯେହେତୁ ଭିଡ଼ା ହେଉଛି ସେଥିପାଇଁ ସ୍ପିଡ୍ ଅଛି। ବୋଟ୍ ବି ରୋଲିଂ ହେଉଛି ଯେହେତୁ ପାଣି, ସୋ ମୁଁ ବି ହଲୁଛି ବୋଟ୍ ସହିତ। ଆସନ୍ତୁ ଦେଖିବା ଏବେ ଅଲଗା ଆମର ବିଜୟ କ'ଣ କରୁଛନ୍ତି, ଅଲଗା ଅଲଗା ଷ୍ଟାଫ୍ ସବୁ ସମସ୍ତେ କ'ଣ କରୁଛନ୍ତି, ଆସନ୍ତୁ ଦେଖିବା। ଏ ଦେଖିପାରୁଥିବେ, ଏବେ କ୍ୟାପ୍ଟେନ୍ ଆସିଲେ। ତାଙ୍କର କ୍ୟାପ୍ଟେନଙ୍କ କାମ ହେଉଛି ବୋଟ୍କୁ ନିୟନ୍ତ୍ରଣରେ ରଖିବା ବା ଚଲେଇବା। ତାପରେ ଏଇ ଯେଉଁ ରୋପ୍ କୋଉଠି କ'ଣ ଟିକେ ଭୁଲ ହେଲା, ମାଷ୍ଟର ଟିକେ ରେଷ୍ଟ ନେଇଛି, ସେଥିପାଇଁ କ୍ୟାପ୍ଟେନ୍ ନିଜେ ଆସିକି ଠିକ୍ କରିଦେଉଛନ୍ତି। ମାନେ କୋଉଠି କ'ଣ ଯାହା ବି ହେଇଥିବ, କ୍ୟାପ୍ଟେନ୍ ନିଜେ ଆସି ଠିକ୍ କରନ୍ତି। କ୍ୟାପ୍ଟେନ୍ ପୁରା ଘଡ଼ି ଘଡ଼ି ଆସି ଦେଖିବେ ପୁରା ପଛ। ବହୁତ ହିଁ ବଢ଼ିଆ କ୍ୟାପ୍ଟେନ୍ ଆମର ଅନି ଭାଇ। ଦେଖିପାରୁଥିବେ କେତେ ଜୋରରେ ବୋଟ୍ ଚାଲିଛି, ମାନେ ଅଲଗା ଅଲଗା ବୋଟ୍ ସବୁ ଫିସିଂ ହଉଛି। ଦେଖିପାରୁଥିବେ, ଏଇ ଯୋଉ ସବୁ ଲାଇଟ୍ ସବୁ ଜଳୁଛି, ଏଇଟା ସବୁ ଅଲଗା ଅଲଗା ବୋଟ୍ ସବୁ ବା ଟ୍ରଲର ସବୁ ଫିସିଂ କରୁଛନ୍ତି ଆମ ପାଖାପାଖି। ତ ଦେଖିପାରୁଥିବେ, ଏବେ ଚାଲନ୍ତୁ ଯିବା ବିଜୟ ଭାଇଙ୍କ ପାଖକୁ। ବିଜୟ ଭାଇ କ'ଣ କରୁଛନ୍ତି ରୋଷେଇ ଦେଖିବା। ବିଜୟ ଭାଇ ମୋର, କ'ଣ ରୋଷେଇ କରୁଛ ଆଜି? ମାଛ ଆଜି ତରକାରୀ ହବ। ବିଜୟ ଆଜି ପୁରା ବଢିଆ ଡାଲମାଟେ କରିଥିଲେ ଖାଇବା ପାଇଁ। ବିଜୟ, କ'ଣ ଆଜି? ବିଜୟ ପୁରା ମସଲା କଷୁଛନ୍ତି। ବିଜୟଙ୍କ ହାତ ରନ୍ଧାଟା କିନ୍ତୁ ବିଜୟଙ୍କର ବହୁତ ହିଁ ବଢିଆ। ଏଇଠି ମାଛ ଥୁଆ ହେଇଛି, ଦେଖିପାରୁଥିବେ। ଏଇଟା ହଉଛି ଶାଳ ପାଞ୍ଜିଆ କୁହନ୍ତି, ଶାଳ ମାଛ, ଶାଳ ପାଞ୍ଜିଆ ଏମିତି କ'ଣ ଗୋଟେ ମାଛ, ଏଇଟା ହଉଛି ସେଇ ମାଛ। ବିଜୟ ପୁରା କଷା କଷୁଛନ୍ତି, ପୁରା ଅଲଗା ପ୍ରକାର ଏମିତି ବାସ୍ନା ହଉଛି କି ଆମେ ଯେମିତି ଉପରେ ଖାଉଛୁ, କୋଉଠି ବଣଭୋଜି ହଉଛି ଆମେ ଖାଉଛୁ, ସେମିତି ବହୁତ ବଢିଆ ବାସ୍ନା। ତ ଦେଖିବ ବିଜୟକି, ବିଜୟ ରୋଷେଇ କରୁଛନ୍ତି। ଅଲଗା ଭାଇମାନେ ଆମର କ'ଣ କରୁଛନ୍ତି, ଆସନ୍ତୁ ଯିବା ଦେଖିବା। ବୋଟ ଦୋହଲୁଛି ଭାଇ, ଜହ୍ନ ଆକାଶରେ ଦେଖନ୍ତୁ, ଆକାଶରେ ଜହ୍ନ ପଡ଼ିଛି, ପୁରା ଅଗଲା ପ୍ରକାରର ଦେଖାଯାଉଛି। ଏଇଟା ହଉଛି ଆମର କ୍ୟାବିନ, ଯୋଉଠି ଆମେ ଷ୍ଟାଫ ମାନେ ଯୋଉଠି ଆମର ବସା ଉଠା କରୁ କାମ ସରିଲା ପରେ। ଇଏ ହଉଛନ୍ତି ଆମର ପଦୁ ଭାଇ, ବହୁତ ହିଁ ବଢିଆ ଲୋକ। ସିଏ ବି, ମୁଁ ବି ତାଙ୍କ ସହିତ ଆଜି ଆସିଲି କାମ କରିବା ପାଇଁ ପ୍ରଥମେ। ସିଏ ହଉଛି ଆମର ଗୋଟେ ଭାଇ ବି, ଆଉ ମିଥୁନ, ସିଏ ବି, ତା ସହିତ ମୁଁ ବି ପ୍ରଥମେ ଆସିଲି। ଆଉ ଆମର ତ ମାଷ୍ଟର ଲୁଡୋ ଖେଳୁଛନ୍ତି। ମାଷ୍ଟରଙ୍କୁ ତ ଆପଣ ଜାଣିଥିବେ, ଆଜି ଦିନ ସାରା ପୁରା ନନ୍ଦୀ ମହାରାଜ ହେଇକିରି ପୁରା କାମ କରିଛନ୍ତି ଆଜି। ମାଷ୍ଟର ଦେଖିଲେ, ଏଇଟା ହଉଛି ମୋର, ଏଇଟା ହଉଛି ଖାଲି ପଡ଼ିଛି, ମୁଁ ନାହିଁ ବୋଲି।
ଆଉ ଏଠି ମୋ କ୍ୟାପ୍ଟେନ୍ ଏଇଠି, ଆମର କ୍ୟାପ୍ଟେନ୍ ଏଇଠି ବସିଛନ୍ତି। କ୍ୟାପ୍ଟେନ୍ କିନ୍ତୁ ସବୁବେଳେ ତାଙ୍କର ପୁରା ଆମ ପ୍ରତି ଧ୍ୟାନ। ଯାହା ହଉ, ମୋ କ୍ୟାପ୍ଟେନ୍, ଭଗବାନ ସମସ୍ତ ସବୁବେଳେ ଆମ କ୍ୟାପ୍ଟେନକୁ କିନ୍ତୁ ଭଲରେ ରଖିଥାନ୍ତୁ। ଆଉ ଏଇଠି ବିଜୟ ଆମର ଶୋଇପଡ଼ିଲେ କ'ଣ? ଏଇଠି ବିଜୟ ଶୋଇଛନ୍ତି ଏଠି। ଆମର ସେଇଠି ହେଉଛି ଦିଲ୍ଲୀପ ଭାଇ ଶୋଇଛନ୍ତି। ଦେଖନ୍ତୁ, ଦିଲ୍ଲୀପ ଭାଇ ସେଠି ଶୋଇଛନ୍ତି। ମାନେ ଭିତରେ ଯେହେତୁ ଟିକେ ଗରମ ଲାଗୁଛି, ସେଥିପାଇଁ ବାହାରେ ଶୋଇଛନ୍ତି। ଆଉ ଆଚ୍ଛା, ଆସ, ଜାଲ ଉଠା ଆସ, କଣ ଶୋଇପଇଲ? ଆଉ ଏଠି ମୋର ପିସା ଏଇଠି ଆ ଭିତରେ ଆଙ୍କର ପୁରା ବେଡରୁମ୍, ପୁରା ସିଙ୍ଗଲ ବେଡରୁମ୍। ସୋ ଭାଇ, ଆପଣମାନେ ସମସ୍ତଙ୍କୁ ଦେଖେଇଲି କେଉଁମାନେ କ'ଣ କରୁଛନ୍ତି। ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ ଅଛନ୍ତି। ମୁଁ ବି ମୋ କାମରେ ବ୍ୟସ୍ତ ଅଛି, ଆପଣମାନଙ୍କ ପାଇଁ ଭିଡ଼ିଓ ତିଆରି କରୁଛି, ଆପଣମାନେ ଦେଖିବେ। ସୋ ସମୁଦ୍ର ଲାଇଫଟା ହେଉଛି ଏମିତି। ସମୁଦ୍ର ଭିତରେ ପ୍ରାୟ ଭାରି ରିସ୍କ ଆଉ ବହୁତ କଷ୍ଟ ବି, କିନ୍ତୁ ଅଭ୍ୟାସରେ ପରିଣତ ହେଇଗଲାଣି, ମଜବୁରି, ସେଥିପାଇଁ ତ କାମ କରିବା ପାଇଁ ପଡ଼ିବ ସମସ୍ତଙ୍କୁ। ତ ଏଇଟା ଗୋଟେ ମଜା। ଆଉ ଆପଣମାନେ ମାନେ କିଏ ଆସିଛନ୍ତି ସମୁଦ୍ର ଭିତରକୁ? ଯଦି କିଏ ଆସିଛନ୍ତି ଭାଇ, କମେଣ୍ଟ କରନ୍ତୁ। ଆଉ ଯଦି କିଏ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ସିଓର କମେଣ୍ଟ କରନ୍ତୁ ଆଉ ମୁଁ ଆପଣଙ୍କୁ ରିପ୍ଲାଏ ଦେବି। ତ ଆପଣ ଆସିବେ, ବୁଲିକିରି ଏନ୍ଜୟ କରିକି ଯିବେ। ମାନେ ବୋଟ୍ ରୋଲିଂ ହେଉଛି, ଆପଣ ଦେଖିପାରୁଥିବେ, ହଲୁଛି, ଏପଟ ସେପଟ ହେଉଛି। ତ ଏବେ ସମୟ ହେଇଗଲା, ଜାଲ ଭିଡ଼ା ହବ ରାତିରେ। ସୋ ଆପଣ ସମସ୍ତଙ୍କର ଇଚ୍ଛା ଥିଲା କି ରାତିରେ ଭିଡ଼ିଓ ବନା ଭାଇ, ତ ମୁଁ ରାତିରେ ପଳେଇ ଆସିଲି ଆପଣଙ୍କ ସହିତ ଭିଡ଼ିଓ ବନେଇବା ପାଇଁ। ଏବେ ଆମର ଭାଇ, ଏବେ ବିଜୟ ଭାଇ ଅଛନ୍ତି, ତାପରେ ମାଷ୍ଟର ଆସିଗଲେ ଏବେ କାମ କରିବା ପାଇଁ। ଆସନ୍ତୁ ଦେଖିବା ରାତିରେ କେମିତି କ'ଣ କାମ ହୁଏ। ମାନେ ଚାରିଆଡ଼େ କେବଳ ପାଣି ହିଁ ପାଣି ଭାଇ, କିଛି ବି ଦେଖାଯାଉନି। କିନ୍ତୁ ଆମେ ଯେହେତୁ କୂଳ ପାଖାପାଖି ଅଛୁ, ସୋ ଏଇଠି ଦେଖିପାରୁଥିବେ ଆମ ଆଖପାଖରେ ବି ବୋର୍ଡ ଗୁଡ଼ା ଅଛି, ଟ୍ରଲର ଅଛି, ଯୋଉମାନେ କି ଫିସିଂ କରୁଛନ୍ତି। ଏବେ ଷ୍ଟାର୍ଟ ହେଇଗଲା। ଏବେ ଦେଖିପାରୁଥିବେ ୱିଞ୍ଚରେ ରୋପ୍ ଭିଡ଼ା ହେଲା। ଏବେ ଜାଲ ଉଠା ହଉଛି। ମାନେ ବୋଟ ଟ୍ରଲର ଯେତେବେଳେ ମାନେ ଜାଲ ଯେତେବେଳେ ଭିଡ଼ା ହୁଏ, ସେତେବେଳେ ମାନେ ପୁରା ଏପଟ ସେପଟ ଏପଟ ସେପଟ ହଉଛି ଟ୍ରଲର। ସୋ ମୁଁ ଛିଡ଼ା ହେଇପାରୁନି, ଆପଣ ଦେଖିପାରୁଥିବେ। ଯେତେବେଳେ ୱିଞ୍ଚ ରୋପ୍ ଯେତେବେଳେ ସାଇଜ୍ ହୁଏ, କିନ୍ତୁ ରୋପ୍କୁ ଧରିବା ପାଇଁ ପଡ଼େ ସେ ରୋଲର ସାହାଯ୍ୟରେ, କାରଣ ରୋପ୍ ଗୋଟେ ଜାଗାରେ ଜମା ହେଇଯିବ ସେଥିପାଇଁ। ଆମେ ଏବେ ଅଛୁ ପୁରୀ ବାଲିଘାଇ, ଆପଣ ଜାଣିଥିବେ। ସୋ ସେ ବାଲିଘାଇ କୂଳେ କୂଳେ ଦେଖିପାରୁଥିବେ, ଲାଇଟ୍ ଦେଖାଯାଉଛି। ଇଏ ପାଇପରେ ପାଣି ଆସୁଛି, ଦେଖିପାରୁଥିବେ। ଇଏ ହେଉଛନ୍ତି ଆମ ଦିଲ୍ଲୀପ ଭାଇ, ଯିଏକି ପୁରା ଆମର ଏଇ କାମରେ ପୁରା ଏକ୍ସପର୍ଟ ଭାଇ ଆମର, ପୁରା ସିନିୟର ଷ୍ଟାଫ ଆମର। ଭାଇ, ମାଛ ହେବେ ଏଠି? ଜଗନ୍ନାଥ କରନ୍ତୁ ଯେମିତି ମାଛ ଦିଟା ଆମର ହଉ। ଚାରିଆଡ଼େ ଭାଇ ଅନ୍ଧାର ହିଁ ଅନ୍ଧାର, ଆଉ କିଛି ଦେଖାଯାଉନି। ଦିଲୀପ ଭାଇ ହାତରେ ଗ୍ଲୋଭ୍ସ ପୁରେଇଲେ। ଆମକୁ ଏବେ ସମସ୍ତଙ୍କୁ କାମ କରିବା ପାଇଁ ପଡ଼ିବ। ପାଣି ଭିତରୁ ଉଠିକି ଆସିଲା କବାଟ, ଦେଖିପାରୁଥିବେ, ଯାହା କୁହନ୍ତି ୱାଟର ବୋଟ୍, ୱାଟର ବୋର୍ଡ। ବୋଟ୍ ଭାଇ ପୁରା ଜୋରରେ ରୋଲିଂ ହେଉଛି ଯେହେତୁ ପୁରା ଅଗଲା ପ୍ରକାର ସିନ୍ ଭାଇ ଚାଲିଛି ରାତିରେ। ରାତିରେ କାମ କରିବା ବହୁତ ହିଁ ରିସ୍କ, କାରଣ କେହି କୁଆଡ଼େ ଦେଖାଯାଉନାହାନ୍ତି ନା, ସେଥିପାଇଁ। ଏବେ ଜାଲ ଭିଡ଼ା ହବ। ଜାଲ ଭିଡ଼ା ସରିଲା ପରେ କ'ଣ ମାଛ ପଡ଼ୁଛନ୍ତି ମୁଁ ଆପଣମାନଙ୍କୁ ଦେଖେଇବି। ସେବେ ଯାଇ ଆପଣମାନେ ଭିଡ଼ିଓରେ ଥାଆନ୍ତୁ। ଭାଇ, ଏବେ ଜାଲ ଘୋଷାରା ଏବେ ସରିଲା। ଜାଲ ଯେତେ ବାଟ ସବୁ ଦୂରକୁ ଯାଇଥିଲା, ଆମେ ସମସ୍ତେ ମିଶିକିରି ତାକୁ ଘୋଷାରିଲୁ। ସୋ ଯେତେବେଳେ ରସିକୁ ଭିଡ଼ା ହେଲା, ସେତେବେଳେ ମୁଁ ଯେହେତୁ ରସି ଭିଡ଼ୁଥିଲି, ସେ ଯେଉଁ ରୋପ୍ ଭିଡ଼ୁଥିଲି, ସେଥିପାଇଁ ମୁଁ ଭିଡ଼ିଓ ସେତେବେଳେ କରିପାରିଲିନି। କିନ୍ତୁ ଏବେ ସମୟ ଟିକେ ମିଳିଲା, ସୋ ପଳେଇ ଆସିଲି ଆପଣଙ୍କ ପାଖକୁ ଭିଡ଼ିଓ ନେଇକିରି। ଏବେ ଦେଖନ୍ତୁ, କପି ଲାଗିଲା, ଏବେ କେତେ ମାଛ ପଡ଼ିଛନ୍ତି, ଏବେ ଉଠା ହବ। ମାଷ୍ଟର, ଦେଖିକିରି, ଆବିଷ ହଉଛି, ଦେଖିକିରି। ଭାଇ, ଗୋଡ଼ରେ ମୋର ବି ଗୋଟେ କଣ୍ଟା ପଶିଗଲା। ଜାଲ ଉପରେ ଦେଖିବ ଯେ ଜାଲ ସାରା କେତେ ସାରା ମାଛ ଲାଗିଛନ୍ତି। ସୋ ସେ ଜାଲକୁ ଆମକୁ ଟାଣିବା ପାଇଁ ପଡ଼ୁଛି। ହାତରେ ବି ବହୁତ ସାରା କଣ୍ଟା ପଶିଯାଇଛି। ଏବେ ହାବିସ ହେଲା, ମାଷ୍ଟରେ ହାବିସ କରୁଛନ୍ତି। ମାଷ୍ଟର, ମାଛ ଅଛନ୍ତି? ମାଛ ଅଛନ୍ତି। ମାଷ୍ଟର କହିବା କଥା କି ମାଛ ଅଛନ୍ତି। ସୋ ଦେଖିବା କ'ଣ ପଡ଼ୁଛି। ଏବେ ହାବିସ ହେଉଛି, ଦେଖିପାରୁଥିବେ। ଆଉଲେ ପୁରା ଫ୍ରେଶ ମାଛ। ତ ଦେଖିପାରୁଥିବେ, ରାତିରେ ମାନେ ରାତି ଏବେ 11:30 ପାଖାପାଖି ହେଇଗଲାଣି ଆମର, କିନ୍ତୁ କାମ ଚାଲିଛି। ତ ଦେଖିପାରୁଥିବେ ମାଛ, ଜାଲ ଏବେ ପାଣିରୁ ଉଠିଆ ହେଇକି ଆସିଲା ଭାରି। ସୋ ଏବେ ଏଇଟା ଖୋଲାଯିବ, ଦେଖିବା କ'ଣ ମାଛ ଅଛନ୍ତି। ଆପଣମାନଙ୍କ ସମସ୍ତ ଇଚ୍ଛା ଥିଲା କି ପାଖରୁ ଭିଡ଼ିଓ କରିବା ପାଇଁ, ମାଛମାନଙ୍କୁ ପାଖରୁ ଦେଖିବା ପାଇଁ। ମୁଁ ଏବେ କିନ୍ତୁ ଆପଣମାନଙ୍କୁ ପାଖରୁ ଦେଖେଇବି କେଉଁ କେଉଁ ମାଛ ପଡ଼ୁଛନ୍ତି। ସେଇଟା ହେଉଛି କପି, ଯେଉଁଟା ଲାଗିକି ଘୋଷରା ହେଉଛି। ଖୋଲା ହେଲା ଏବେ, ଖୋଲା ହେଇକି ପୁଣି ଏପଟେ ବନ୍ଧା ହେବ, ଟେକା ହେଇକିରି ପୁଣି ଜାଲର ଯେଉଁ ଫାସ ଅଛି ସେଇଟା ଫିଟିଆ ହେବ, ଗାଞ୍ଜିଆ।
ମୋର ହିଁ କଟା କପି ରସି ବୁଝି।
ହାବିସ କର, ଆମର ଭିଡ଼ା ରସିଟା ନେଇ ଆସ ବିଜୁ ଭାଇ।
ଏଟାକୁ ଆମେ ଏବେ ଭିଡ଼ିବୁ, କାରଣ ଭିଡ଼ିଲେ ଜାଲ ଆମ ପାଖକୁ ପାଖକୁ ପଳେଇ ଆସିବ। ଏବେ ଏ ଯୋଉ ଛୋଟଟା ଦେଖିପାରୁଥିବେ, ଏଇଟା ହଉଛି ତାର ଫାସ, ଏଇଟା ହଉଛି ତା ଫାସ। ବହୁତ ହିଁ କଷ୍ଟ ଭାଇ, ହାତ କଣ ହେଇଗଲାଣି ଜାଲ ଘୋଷାଡ଼ିକିରି, ଆକୁ ବି ଘୋଷାଡ଼ିକିରି। ଏଟା ସେପଟ ହେଲାନି।
ଜୋର କାଇଁ ଭିଡ଼ିଓ ମାଛ ପଡି ପଳେଇ ଆସିବ। ଦି ଜଣ ଜୋର କେତେ ପ୍ରେସର ଦେଇ ଭିଡ଼। ଆରେ।
ଭାଇ, କଙ୍କଡ଼ାର କାଣି ଗୋଡ଼କୁ ଏମିତି ଧରିଲେ କଙ୍କଡ଼ା ଆଉ କାମୁଡ଼ି ପାରିବନି। ମୁଁ ଆଗରୁ ଜାଣିନଥିଲି, କିନ୍ତୁ ମୁଁ ଏଇ ଟ୍ରଲରରେ କାମ କରି କରି ମୁଁ ଶିଖିଗଲି। କଙ୍କଡ଼ା ଦେଖନ୍ତୁ, ଏଇଟା ଜିଇଁଛି, କିନ୍ତୁ ଏଇଟା ଛଟ ଛଟ ଅଛି। ଏଇଠି କଙ୍କଡ଼ା ଧରିଦେଲେ ଇଏ ପୁରା ଚୁପ୍ ହେଇଯିବ। ଏଇଟା ହଉଛି ସବୁଠୁ ଡେଞ୍ଜର ମାଛ, ଯେମିତି ଉପରେ ରତା। ଏଇଟା କି ମାଛ କୁହନ୍ତି ପଦୁ ଭାଇ? ଏଇଟା କାନ୍ଦା, କାନ୍ଦା। ଏଇଟା ସମୁଦ୍ର କାନ୍ଦା, ମାନେ ମାରିବ ମାନେ ପୁରା ଅଗଲା ପ୍ରକାରର ବିନ୍ଧା ହବ। ଏଇଟା କୁହନ୍ତି କଢ଼ି ଚିଙ୍ଗୁଡ଼ି। ସବୁ ଜିନିଷ ଭାଇ।
କଙ୍କଡ଼ାରେ ପକେଇଦା, କଙ୍କଡ଼ାରେ ପକେଇଦା। କଙ୍କଡ଼ା, ଖାଲି କଙ୍କଡ଼ା। କଙ୍କଡ଼ା ଠିକ ଅଛି, 80-90 ଟଙ୍କା ଲାଗିଲା ଯିବି।
ତ ଦେଖିପାରୁଥିବେ, ରାତି ହଲ୍ରେ ଏମିତି ସବୁ ମାଛ ବଢ଼ନ୍ତି। ତା ମୁଣ୍ଡକୁ ଛେଚି ଦିଅ। ଏବେ ଏ ମାଛ ସବୁକୁ ସର୍ଟିଂ କରିବା ପାଇଁ ପଡ଼ିବ। ସବୁ ମାଛ ଅଲଗା ଅଲଗା ହେବ। ସୋ ଆମେ ସବୁକୁ ମାଛକୁ ସବୁ ଅଲଗା ଅଲଗା କରି ଆପଣଙ୍କୁ ଭିଡ଼ିଓ କରି ଦେଖାଉଛି। ଟୋଟାଲ ଗୋଟେ ମାଛକୁ ମିଥୁନ ଭାଇ ମୋର ପୁରା ଗୋଟେ ମାଛକୁ ବାଳିବଧ କରିସାରିଲେ। ମାନେ ଇଏ ମାଛ ହଉଛି କୁକୁଡ଼ା, ଏଇଟା ହଉଛି କୁକୁଡ଼ା ମାଛକୁ ଟୋଟାଲ ମାନେ ପୁରା କାଳି ସାଜିକି ପୁରା ଆକ୍ରମଣ।
ଆକ୍ରମଣ ଜାରି। ଶେଷ ନାଟକ, ହଁ, ନାଟକ ଟିକେ ଶେଷ।
ନାଟକ ଶେଷ, ତଥାପି ବଞ୍ଚିଛି। ନିଅ ଏଇଟା। ଏଇଟା ହଉଛି ସଟିଂ କାଠି। ଛୋଟଟା।
ସେଇଟା ପିସ୍ ନେଇଗଲେ, ଏ ନେଇଗଲେ। ଏଇଟା କି?
ହଁ, ସେଇ ସେଟା କୁଆଡ଼େ ଗଲା? କାର୍ତ୍ତିକ ମାସ। କ'ଣ ଆଉ ଟିକେ ଥଉନୁ।
ଏଇଟା ହେଉଛି କୁମୁଟି। ଆମ ଯୋଉ ଦେଖିପାରୁଥିବେ, ମୋ ହାତରେ ପୁରା ତା କଳାର କ'ଣ ଗୋଟେ ଛାଡ଼ିଦେଲା, ମୋ ହାତ ପୁରା କଳା ହେଇଗଲା। ଏଇଟା ହେଉଛି କୁମିଟି। ଏଇଟା ସ୍କ୍ୱାଇଡ୍ କୁହନ୍ତି ଇଂଲିଶରେ, ଯାହାକୁ ସ୍କ୍ୱାଇଡ୍ କୁହନ୍ତି।
ଏଇଥିରେ ସେ କେମିତି ପକଉନି, ତୁ ପକେଇବୁ
ତ ଭାଇ, ଆପଣମାନେ ଦେଖିପାରୁଥିବେ, ମାଛ ପ୍ରାୟ ସର୍ଟିଂ ସରିଲାଣି, ଆଉ ଅଳ୍ପ ଅଛି, ଆଉ ଅଳ୍ପ ଅଛି ସର୍ଟିଂ କରିବା ପାଇଁ। ସୋ ଅଳ୍ପ ସରିଗଲା ପରେ ମୁଁ ଆପଣଙ୍କୁ ଦେଖେଇବି କ'ଣ କ'ଣ ସବୁ ମାଛ ପଡ଼ିଛନ୍ତି। ଯେତେବେଳେ ସବୁ ବଛା ହେଇଗଲା, ସବୁ ଅଲଗା ଅଲଗା ହେଇଯାଉଛି ସବୁ ମାଛକୁ। ମାଛ ସବୁ ଅଲଗା ଅଲଗା ଟ୍ରେରେ ସବୁ ଜାଲିରେ ପଶୁଛି। ସୋ ଯେତେବେଳେ ପୁରା ସର୍ଟିଂ ହେଇଯିବ, ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ମାଛ ସବୁ ପଡ଼ନ୍ତି ଆଉ କ'ଣ କ'ଣ ମାଛ ସବୁ ପଡ଼ିଛନ୍ତି। ଏବେ ଆସନ୍ତୁ ଦେଖିବା କ'ଣ କ'ଣ ମାଛ ପଡ଼ିଛନ୍ତି। ଭାଇ, ଏବେ ଦେଖିପାରୁଥିବେ, ମାଛ ସବୁ ସର୍ଟିଂ ସରିଗଲା। ଏଇଟା ହେଉଛି, ଏଥିରେ ବାହାରିଲା ଚିଙ୍ଗୁଡ଼ି। ଦେଖିପାରୁଥିବେ, ଏଇଟା କୁହନ୍ତି କଢ଼ି ଚିଙ୍ଗୁଡ଼ି, କଢ଼ି। ଏଇଟା ହେଉଛି କଢ଼ି। ଏଇଟା କୁହନ୍ତି ବମ୍ବେଇ ଢକ ଯାହାକୁ କୁହନ୍ତି। ଆପଣ ଦେଖିପାରୁଥିବେ, ଖାଲି ମାଂସ ଦେହରେ, ମାନେ ମୁଣ୍ଡ କୋଉଠି ଜଣା ପଡ଼ିବନି ବି। ତାପରେ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି କଙ୍କଡ଼ା। ଏଇଟା ହେଉଛି ପାମ୍ପଲେଟ ଛୁଆ। ହଁ, ପାମ୍ପଲେଟ ହେଇବା ଏଇଟା, ପାମ୍ପଲେଟ ଛୁଆ ଏଗୁଡ଼ା। ଏଇଟା ହଉଛି ଏଇ ସବୁ ଯୋଉ ସବୁ ବଡ ଚିଙ୍ଗୁଡ଼ି ସବୁ, ବଡ ଚିଙ୍ଗୁଡ଼ି ସବୁ ହେଡଲେସ୍ ହଉଛି, ମୁଣ୍ଡ ସବୁ ଛିଣ୍ଡିଆ ହେଇକିରି ଏଇଠି ରହୁଛି। ହଁ, ଆପଣମାନେ ଯେଉଁମାନେ ଖାଇବା ପାଇଁ ଚାହୁଁଛନ୍ତି, ମୋ ସହିତ କଣ୍ଟାକ୍ଟ କରନ୍ତୁ। ଆପଣ ପଇସା ଦେବେ, ମୁଁ ଆପଣଙ୍କୁ ଚିଙ୍ଗୁଡ଼ି ଦେବି। ତାପରେ ଦେଖିଆ ଗ୍ଲାସ୍ ପିସ୍ ଦେଖିଆ। ଏଇଟା କ'ଣ ପ୍ଲାଷ୍ଟିକ ବୋତଲ ବା?
Glass piece, glass piece.
ଏଇଟା ଗ୍ଲାସ୍ ପିସ୍, ଗ୍ଲାସ୍ ପିସ୍।
ଅନ୍ୟ ନାମ ଓଳେଇ।
ଅନ୍ୟ ନାମ ହଉଛି ଓଳେଇ।
ଓଳେଇ।
ଓଳେଇ, ତା ଲାଞ୍ଜ ବଡ ଥିବ, ସେଟା କୁହନ୍ତି ଓଳେଇ ନା ଆଉ। ଏଇଟା ହଉଛି ଆମର ବୋରେଇ।
ଶଙ୍କୁଆ, ଅନ୍ୟ ନାମଟା।
ହଁ, ଶଙ୍କୁଆ। ଗ୍ଲାସ୍ ପିସ୍ ର ଅନ୍ୟ ନାମ ହଉଛି ଶଙ୍କୁଆ। ଏଇଟା ହଉଛି ମିଡିୟମ ବୋରେଇ, ଦେଖିପାରୁଥିବେ। ଏଇଟା ହଉଛି ତାଠୁ ଛୋଟ ବୋରେଇ, ଯୋଉ ଆପଣମାନେ ଖାଆନ୍ତି ପଥର ମୁଣ୍ଡି ଶୁଖୁଆ, ଏଇଟା ହଉଛି ସେଇ ମାଛ।
ଗୋଟେ ପଥର ଗୋଟେ ରହିଛି।
ହୁଡୁମ କାଣ୍ଟ ନା?
କୋଉଟା?
ଏଇଟା ହଉଛି କୁମୁଟି।
ହୁଡୁମ ଅଲଗା ଅଛି ସିଆଡେ।
ସୋ ଭାଇମାନେ ମାଛ ସବୁ ଦେଖିଲେ। ଯୋଉମାନେ ବି ଦେଖୁଛନ୍ତି ଭାଇ, କମେଣ୍ଟ କରନ୍ତୁ, ଆପଣମାନେ କୋଉଠି ଦେଖୁଛନ୍ତି, ଭିଡ଼ିଓ କେମିତି ଲାଗିଲା।
ରାତିରେ ଏତେ
ଏବେ ରାତି 12:30 ଉପରେ ହେଇଗଲାଣି। ତ ଯୋଉମାନେ ଦେଖୁଛନ୍ତି ଭାଇ, କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ଭାଇ ସବସ୍କ୍ରାଇବ ବି କରନ୍ତୁ।
ଲାଇଭ୍ ଚାଲିଛି।
ଦିଲୀପ ଭାଇ, କହିଦେଲ ସବସ୍କ୍ରାଇବ କରିବା ପାଇଁ।
ହଁ, ଭାଇମାନେ ସବୁ ସବସ୍କ୍ରାଇବ କର ଆମର ଚ୍ୟାନେଲ।
ଭୁଙ୍ଗି କହିଲା, ଭୁଙ୍ଗି, ଭୁଙ୍ଗି।
ହଁ, ଭାଇଙ୍କ କଥା ଭାଇ ଆପଣମାନେ ସମସ୍ତେ ଶୁଣନ୍ତୁ। ଆଉ ମାଷ୍ଟର ତ ଏଇଠି, ମାଷ୍ଟରେ ଟିକେ କହିଦିଅ ସବସ୍କ୍ରାଇବ କରିବା ପାଇଁ ତମ ଫ୍ୟାନ ମାନଙ୍କୁ।
ଏତେ ପରିଶ୍ରମ, ରାତିରେ ଭିଡ଼ିଓ ବନିଆ ହଉଛି ଆପଣମାନେ ଦେଖିବେ ବୋଲି। କିନ୍ତୁ ସବସ୍କ୍ରାଇବ କର, ଲାଇକ୍ କର, ସେୟାର କର, ତେଣୁ ନୂଆ ନୂଆ ଭିଡ଼ିଓ ସବୁବେଳେ ଅପଡେଟ୍ ହବ।
ଯାହା ହଉ, ମାଷ୍ଟରଙ୍କୁ ଆପଣମାନେ ଦେଖନ୍ତୁ। ଯୋଉମାନଙ୍କ ମାଷ୍ଟରଙ୍କ ଫ୍ୟାନ୍ ଅଛନ୍ତି, ମାଷ୍ଟରଙ୍କୁ ଯୋଉମାନେ ଭଲ ପାଆନ୍ତି, ସେମାନେ ସବସ୍କ୍ରାଇବ କରନ୍ତୁ। ମାଷ୍ଟରଙ୍କର ସବୁବେଳେ ଏମିତି ନୂଆ ଭିଡ଼ିଓ ଆସିବ। ଆପଣମାନେ ଆମ ସମସ୍ତଙ୍କୁ ଏମିତି ଦେଖିବେ, ଏମିତି ଭଲ ଭଲ ନୂଆ ନୂଆ ଭିଡ଼ିଓରେ। ସୋ ଏବେ ଯାଏ ବିଦାୟ ଦିଅନ୍ତୁ ମୋତେ।
ନଦୀ କହିଲା।
ନମସ୍କାର, ରହୁଛି, ଜୟ ଜଗନ୍ନାଥ।